ବଲିଉଡ୍ ଷ୍ଟାର ସୈଫ ଅଲିଙ୍କୁ ଆକ୍ରମଣ ଘଟଣାରେ ମୁମ୍ବାଇ ପୋଲିସର ହାତ ଖାଲି। 2 ଦିନ ପରେ ମଧ୍ୟ ଦୁର୍ବୃତ୍ତକୁ ଧରିପାରିନାହିଁ ପୋଲିସ। ପୁଣି ସନ୍ଦିଗ୍ଧର ନୂଆ ଫଟୋ ଜାରି କରିଛି ପୋଲିସ। ସୈଫଙ୍କ ପତ୍ନୀ କରୀନା କାପୁରଙ୍କ ବୟାନ ରେକର୍ଡ କରିଛି ବାନ୍ଦ୍ରା ପୋଲିସ। ତାଙ୍କ ବାସଭବନରେ ପୋଲିସ ପହଞ୍ଚି କରୀନାଙ୍କ ବୟାନ ରେକର୍ଡ କରିଛନ୍ତି। ସୈଫଙ୍କ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ 30ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ ହେଲାଣି। ସେପଟେ ସାମାନ୍ୟ ସୁସ୍ଥ ହେବା ପରେ ସୈଫଙ୍କୁ ଲୀଳାବତୀ ହସ୍ପିଟାଲର ଆଇସିୟୁରୁ ବାହାର କରି ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇଛି। ସର୍ଜରୀ ପରର ସୁସ୍ଥତା ଏବଂ ଶରୀରରେ ଲାଗିଥିବା ଆଘାତକୁ ଅନୁଧ୍ୟାନ କରିବା ପରେ ତାଙ୍କୁ ଆଇସିୟୁରୁ ବାହାରକୁ ଅଣାଯାଇଛି। ବହୁ ଯତ୍ନ ଏବଂ ସତର୍କତାର ସହିତ ରହିବା ପାଇଁ ସୈଫଙ୍କୁ ପରାମର୍ଶ ଦେଇଛନ୍ତି ଡାକ୍ତର। ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ସହିତ ଏକ ସପ୍ତାହ ପାଇଁ ଚଳପ୍ରଚଳ ନ କରିବାକୁ ପରାମର୍ଶ ଦିଆଯାଇଛି। ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚ ସହିତ ମୁମ୍ବାଇ ପୋଲିସର 35ଟି ଟିମ୍ ତଦନ୍ତ ଚଳାଇଛି। ସେପଟେ ଆକ୍ରମଣ ରାତିର ନୂଆ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଆକ୍ରମଣକାରୀ ରାତି 1:37ରେ ସୈଫଙ୍କ ଘରେ ପ୍ରବେଶ କରିଥିବା ବେଳେ 2:33ରେ ବାହାରିଛି। ଛୁରାମାଡ଼ କରି ଦୁର୍ବୃତ୍ତ ଫାଷ୍ଟ ଲୋକେରରେ ବିରାର, ବସଇ କିମ୍ବା ନାଲାସୋପାରୋ ଚାଲିଯାଇଥିବା ସନ୍ଦେହ କରି ତଦନ୍ତ ଚଳାଇଛି ପୋଲିସ। କାହିଁକି ସୈଫଙ୍କୁ ହେଲା ଛୁରାମାଡ଼, ଏହାର ତଦନ୍ତ ଚାଲିଥିବା ବେଳେ ଆକ୍ରମଣ ପଛରେ କୌଣସି ଗ୍ୟାଙ୍ଗ କିମ୍ବା ଅଣ୍ଡରୱାର୍ଲଡର ସମ୍ପୃକ୍ତି ନଥିବା କହିଛନ୍ତି ମହାରାଷ୍ଟ୍ର ମନ୍ତ୍ରୀ ଯୋଗେଶ କଦମ। 5 ଘଣ୍ଟାର ସର୍ଜରୀରେ ସୈଫଙ୍କ ମେରୁଦଣ୍ଡ ନିକଟରୁ 2.5 ଇଞ୍ଚର ଏକ ଭଙ୍ଗା ଛୁରୀ ବାହାର କରାଯାଇଥିଲା। 15 ତାରିଖ ମଧ୍ୟରାତ୍ରିରେ ସୈଫ ଅଲି ଖାନଙ୍କ ବାନ୍ଦ୍ରା ବାସଭବନ 11 ମହଲାରେ ତାଙ୍କ ଉପରେ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ସନ୍ଦିଗ୍ଧକୁ ଖୋଜୁଛି ପୋଲିସ।